ତମ ଦୁଇ ଜଣଙ୍କୁ ସେ ସ୍କୁଲରୁ ନେଇ ଡିରେକ୍ଟ ସିଦ୍ଧାର୍ଥ ଅଙ୍କଲଙ୍କ ଘରକୁ ଯିବେ। ତମେ ଦୁଇ ଜଣ ଯାଇନ କ'ଣ ପାଇଁ?
ଏଇ ଗୋଲୁ ପାଇଁ। ଗୋଲୁ କହିଲା ଘରେ କେହି ନାହାନ୍ତି ଆଉ ଆମେ ଘରକୁ ଯାଇକି ଖେଳିବା। ଯେତେ ସମୟ ଖେଳିଲେ ବି ଆମକୁ କେହି ମନା କରିବାକୁ ନଥିବେ।
ହଁ ଖିଆ, କୁହ, ଏନି ପ୍ରୋବ୍ଲେମ୍?
ସାର୍, ଗୋଟେ ପ୍ରୋବ୍ଲେମ୍ ନୁହଁ, ହଜାରଟା ପ୍ରୋବ୍ଲେମ୍। ମୁଁ ସବୁ ଡକୁମେଣ୍ଟ ଏପଟ ସେପଟ କରିଦେଲିଣି, କିନ୍ତୁ ଏପର୍ଯ୍ୟନ୍ତ ମୁଁ କିଛି ବୁଝିପାରୁନି। ଆଉ ଏପଟେ ଲ୍ୟାପଟପ୍ର ପାସୱାର୍ଡ଼ କ'ଣ ମୁଁ କିଛି ବି ଜାଣିପାରୁନି।
ମତେ କହିଲେ ମୁଁ କ'ଣ କରିବି? ଯାହା କରିବାର କଥା ତମେ କର।
ସାରେ, ତମେ ହୋସରେ ଅଛ ତ? ଯାହାଟା ମାନେ କ'ଣ? ଯାହା ମୁଁ କରିବି? ହଁ, କ'ଣ?
ଅକ୍ଷିଆ, ତମେ ଏତେ ରାଗନି, କାହିଁକି ନା ତମକୁ କାମ କରିବା ପାଇଁ ମୁଁ ପଇସା ଦେଉଛି ଆଉ ତମକୁ ସେ କାମ କରିବାକୁ ପଡ଼ିବ।
ହଁ, ଜାଣିଲି ଯେ ତମେ ମୋତେ ଟଙ୍କା ଦେଉଛ ଆଉ ସେଇ ଟଙ୍କା ଲୋଭରେ କିଛି ସରଳ ଲୋକଙ୍କୁ ମୁଁ ଧୋକା ଦେଉଛି। ପଛେ ମୋ ଆତ୍ମା ମୋତେ ଧିକ୍କାର କରୁନା କାହିଁକି, ମୁଁ ଏ କାମ କରିବା ପାଇଁ ବାଧ୍ୟ, କାହିଁକି ନା ମୋ ଭଉଣୀର ଟ୍ରିଟମେଣ୍ଟ ପାଇଁ ମୋତେ ପଇସା ଦରକାର। ନହେଲେ ତମେ କ'ଣ ଭାବୁଛ, ତମ ପାଇଁ ଏ ବାଜ୍ୟ କାମ କରିବା ପାଇଁ ମୁଁ ରାଜି ହେଇଛି? କେବେ ବି ନୁହଁ।
ଅକ୍ଷୟା, ବାଜେ କଥା ତମେ କହୁଛ। ଗୋଟେ କଥା ମନେ ରଖିଥାଅ, ମୋ କଥା ମାନିବା ଛଡ଼ା ତମ ପାଖରେ ଆଉ କିଛି ବି ଚଏସ୍ ନାହିଁ। ଚୁପଚାପ ତମ କାମ କର, ନହେଲେ ରେଜଲ୍ଟ ବହୁତ ଖରାପ ହେବ।
ସରି ସାର୍, ମୁଁ ଟିକେ ବେଶୀ ରାଗିଗଲି। ଏଇ ଡକୁମେଣ୍ଟ ଫକୁମେଣ୍ଟ କାମ ମୁଁ ମୋ ଜୀବନରେ କେବେ କରିନି। ଯେତେ ଚେଷ୍ଟା କଲେ ମୋ ମୁଣ୍ଡରେ କିଛି ପଶୁନି। ମୁଁ କ'ଣ କରିବି କହୁନ?
ଅକ୍ଷୟା, ଚେଷ୍ଟା କର, କାହିଁକି ନା ଆଜି ଘରେ କେହି ବି ନାହାନ୍ତି ଆଉ ଏମିତି ସୁଯୋଗ ତମକୁ କେବେ ବି ମିଳିବନି। ଆଟଲିଷ୍ଟ ଯାହା ହେଇପାରୁଛି ତ କର।
ସାର୍, ସତରେ ଯେତେ ପ୍ରକାର ପାସୱାର୍ଡ଼ ଟ୍ରାଏ କଲିଣି, କିନ୍ତୁ କାମ ହେଉନି। ବୁଝିପାରୁନି କ'ଣ କରିବି। ଏ ଅଭିନବ ଜୟଦେବ ଲ୍ୟାପଟପ୍ କେଉଁ ପାସୱାର୍ଡ଼ଟା ଖୋଲିବ କେଜାଣି? ହଉ, ମୁଁ ଦେଖୁଛି। ତମେ ଦୁଇ ଜଣ ଏଠି କ'ଣ କରୁଛ? ତମେ ଦୁଇ ଜଣ କ'ଣ ସିଦ୍ଧାର୍ଥ ଅଙ୍କଲଙ୍କ ଘରକୁ ଯାଇନ?
ଅକ୍ଷୟା, କିଏ ଘରକୁ ଫେରି ଆସିଲା କି?
ଗୋଲୁ ଆଉ ଜାହ୍ନବୀ।
ଠିକ୍ ଅଛି, ତାହେଲେ ମୁଁ ଏବେ ରଖୁଛି, ତମ ସହିତ ପରେ କଥା ହେବି। Okay, bye.
ମାମୁଁ, କଲରେ କାହା ସହିତ କଥା ହଉଥିଲ ଆଉ ଆମ ବିଷୟରେ କାହାକୁ କହୁଥିଲ?
ତମେ ଦୁଇ ଜଣ, ଦାଦା ତ କହିଥିଲେ ନା ଯେ ତମ ଦୁଇ ଜଣଙ୍କୁ ସେ ସ୍କୁଲରୁ ନେଇ ଡିରେକ୍ଟ ସିଦ୍ଧାର୍ଥ ଅଙ୍କଲଙ୍କ ଘରକୁ ଯିବେ। ତମେ ଦୁଇ ଜଣ ଯାଇନ କ'ଣ ପାଇଁ?
ଏଇ ଗୋଲୁ ପାଇଁ। ଗୋଲୁ କହିଲା ଘରେ କେହି ନାହାନ୍ତି ଆଉ ଆମେ ଘରକୁ ଯାଇକି ଖେଳିବା। ଯେତେ ସମୟ ଖେଳିଲେ ବି ଆମକୁ କେହି ମନା କରିବାକୁ ନଥିବେ।
ଆମେ ଦୁଇ ଜଣ ଗୋଟେ ମିଷ୍ଟେକ୍ କରିଦେଇଛୁ, ଆଉ ଆମେ ଯଦି ତମକୁ ସତ କହିବୁ ତାହେଲେ ତମେ ଆମକୁ ଗାଳି କରିବ ତ ହିରୋ?
କ'ଣ କରୁଛ?
ଆମେ ଡକ୍ଟର ଜେଜେକୁ ମିଛ କହିଛୁ। ଆମର ବହୁତ ହୋମୱାର୍କ ଅଛି, କିନ୍ତୁ ଆମର ଘରକୁ ଆସିକି ଖେଳିବାର ପ୍ଲାନ୍ ଥିଲା। ହିରୋ, ପ୍ଲିଜ୍ ତମେ ବି ଆସ, ଆମ ସହିତ ଖେଳିବ।
କିନ୍ତୁ ମୁଁ କେମିତି ଖେଳିପାରିବି? ମୁଁ ତ ଏବେ କାମରେ ବିଜି ଅଛି ନା।
ପ୍ଲିଜ୍ ହିରୋ, ତୁମେ ମନା କରନି, ତମକୁ ବେଶୀ ଟାଇମ୍ ଖେଳିବାକୁ ପଡ଼ିବନି।
ମାମୁଁ, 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 ହଁ ମାମୁଁ, ତମେ ଆଜିକାଲି ଆମ ସହିତ ଟାଇମ୍ ସ୍ପେଣ୍ଡ କରୁନ। ଆମ ସହିତ ତମେ ଖେଳିବ, ପ୍ଲିଜ୍ ପ୍ଲିଜ୍ ଚାଲ ନା ମାମୁଁ, please.
Please hero, please please ଚାଲ, ଆମ ସହିତ ଖେଳିବ।
ପ୍ଲିଜ୍ ମାମୁଁ, ମାମୁଁ, ପ୍ଲିଜ୍ ପ୍ଲିଜ୍।
ଚାଲ ଚାଲ ହିରୋ, ପ୍ଲିଜ୍ ପ୍ଲିଜ୍ ହିରୋ, ଚାଲ।
ଚାଲ ନା, ମୁଁ ଖେଳ ନା ପ୍ଲିଜ୍ ମାମୁଁ, ପ୍ଲିଜ୍ ଖେଳିବ, ଚାଲ ନା ମାମୁଁ।
ପ୍ଲିଜ୍ ପ୍ଲିଜ୍ ଚାଲ ଚାଲ, ପ୍ଲିଜ୍ ହିରୋ, ଆମ ସହିତ ଖେଳିବ, ଚାଲ, ପ୍ଲିଜ୍ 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 ଚାଲ।
ଆରେ ବିଟୁ, ଦେଖ, ଧର।
ବଢ଼ିଆ ବଢ଼ିଆ ଖେଳନା ଅଛି। ଆଉ ଆଣିଛି ବ୍ରୁମ୍ ବ୍ରୁମ୍, ଏ ଚାଲିବ ମାନେ। ଆଜି ଯାହା ବି ହେଇଯାଉ ନା କାହିଁକି, ମୁଁ ବାହାରକୁ ଯିବି ଆଉ ବିଟୁ ପାଇଁ ଯେଉଁ ଚିଠି ଲେଖିଛି ନା, ତାକୁ ମୁଁ ପଠେଇବାର ବ୍ୟବସ୍ଥା କରିବି।
କ'ଣ ଭାବୁଛ ହିରୋ? ତମେ କିଛି କହୁନ କ'ଣ ପାଇଁ? ତମେ ଚୁପ୍ କାହିଁ ଅଛ? ତମେ କ'ଣ ଆମ ସହିତ ଖେଳିବନି?
ତମେ ଦୁଇ ଜଣ ଯେତେବେଳେ କହୁଛ, ମୁଁ ତମମାନଙ୍କ ସାଙ୍ଗେ ନିଶ୍ଚୟ ଖେଳିବି, କିନ୍ତୁ ତା ପୂର୍ବରୁ ଏ ଡକ୍ୟୁମେଣ୍ଟ ସବୁ ମୋତେ ତା ଜାଗାରେ ରଖିବା ପାଇଁ ପଡ଼ିବ। ଚାଲ, ତମେ ଦୁଇ ଜଣ ବି ମୋତେ ହେଲ୍ପ କର।
ହଁ, ଚାଲ।
ମାମୁଁ, ତମେ ଆମକୁ କିଚେନକୁ କ'ଣ ପାଇଁ ଆଣିଲ? ଆମେ ତ କହିଥିଲୁ ନା ଖେଳିବୁ।
ହଁ, ଆମେ ଖେଳିବୁ।
ଆରେ କ'ଣ ଦୁଇ ଜଣ ଯାକ ନ ଖାଇ ଖେଳିବ? ତମ ଦୁଇ ଜଣ କ'ଣ ଭୋକ ଲାଗିନି?
ହଁ, ଭୋକ ତ ଲାଗୁଛି, କିନ୍ତୁ ଏବେ ଖାଇବା ପାଇଁ ବସିଲେ ଆମ ପ୍ଲେ ଟାଇମ୍ ସରିଯିବ ଆଉ ମାମା ବି ଆସିଯିବେ।
ହଁ, ଆଉ ଆମକୁ ଖେଳିବା ଦେଖିକି ପଚାରିବେ, ଆଚ୍ଛା ତାହେଲେ ତମେ ଏମିତି ହୋମୱାର୍କ କରୁଛ?
ହିରୋ, ଏଟା ହସିବା କଥା ନୁହଁ। ଆଉ ଯଦି ମାମା ଆସିବେ ତାହେଲେ ତମେ ମ୍ୟାନେଜ କରିବ, ଆମେ କିଛି ଜାଣିନୁ।
ଠିକ୍ ଅଛି, ମୁଁ ସବୁ କିଛି ମ୍ୟାନେଜ୍ କରିବି।
ମାମୁଁ, ତମେ ଆମ ପାଇଁ କ'ଣ ତିଆରି କରିବ? ଆମେ କ'ଣ ଖାଇବୁ?
ନୁଡୁଲ୍ସ, ଆମେ ନୁଡୁଲ୍ସ ଖାଇବୁ। ହିରୋ, ତମେ ନୁଡୁଲ୍ସ ତିଆରି କର।
ଡନ୍। ତାହେଲେ ଏବେ ନୁଡଲ୍ସ ତିଆରି ହେବ। ଚଲ, ତମେ ଦୁଇ ଜଣ ଯାଇକି ଡାଇନିଂରେ ବସ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ସର୍ଭ କରିଦେଉଛି ତମ ପାଖରେ। ଯା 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 ଯା।